ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘନଫୁଟ ଜଳ ନିଷ୍କାସିତ ହେଉଛି। ପୂଜାର୍ଚ୍ଚନା ପରେ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଛି। ଏହି ସମୟରେ ସେଠାରେ ସମ୍ବଲପୁର ଜିଲ୍ଲାପାଳ ଉପସ୍ଥିତ ଥିଲେ। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 30 ଫୁଟ ଥିବାବେଳେ ଆଜି 618 ଫୁଟ ଟପିଥିଲା ଜଳସ୍ତର। ବନ୍ୟାଜଳ ଛଡ଼ାଯିବା ପୂର୍ବରୁ ପ୍ରଶାସନ ପକ୍ଷରୁ ତଳି ଅଞ୍ଚଳରେ ଲୋକଙ୍କୁ ସତର୍କ କରାଯାଇଥିଲା। ପ୍ରଥମେ ସକାଳ 11ଟାରେ ବନ୍ୟାଜଳ ଛଡ଼ାଯିବ ବୋଲି କୁହାଯାଇଥିଲା, କିନ୍ତୁ 26 ମିନିଟ୍ ବିଳମ୍ବରେ ପ୍ରଥମ ଗେଟ୍ ଖୋଲାଯାଇଥିଲା। ଆଜି ସାଙ୍କେତିକ ଭାବରେ ଏହି ଗେଟ୍ରୁ ଜଳ ନିଷ୍କାସନ କରାଯାଉଛି। ଏହାପରେ ସ୍ଥିତି ଅନୁଧ୍ୟାନ କରି ପରବର୍ତ୍ତୀ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯିବ। ପ୍ରଥମ ବନ୍ୟାଜଳ ଛଡ଼ାଯିବା ଦୃଶ୍ୟକୁ ଦେଖିବାକୁ ବହୁ ସଂଖ୍ୟାରେ ଲୋକେ ଡ୍ୟାମ୍ ପାଖରେ ପହଞ୍ଚିଥିଲେ।
ବହୁତ ବହୁତ ମୁଁ ଏନ୍ଜୟ କରିଛି, ମୋତେ ଭାରି ବଢ଼ିଆ ଲାଗୁଛି। ଆଉ ଲାଷ୍ଟ ଥର ଆର ବର୍ଷ ଦେଖିଥିଲି 10ଟା ଗେଟ୍ ଖୋଲିଥିଲା, ଏଥର ଗୋଟେ ଗେଟ୍ ଖୋଲିଛି, ବହୁତ ଭଲ ଲାଗୁଛି, ଆମେ ଏନ୍ଜୟ କରୁଛୁ।
ପାନି ଯେନ୍ତା ଛଡ଼ା ଯାଇଛି ସେଇଟା ଦେଖବା ଲାଗି ଆସିଛୁ ଆଉ ବହୁତ ଭଲ ଲାଗୁଛେ କି ଏସବୁ ଦେଖିକିରି ଫର୍ଷ୍ଟ ଟାଇମ୍ ଆଏ, so it's a very good thing to see and I feel very lucky.
ବର୍ତ୍ତମାନ ତ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଛି ଉପରୁ, ଉପର ମୁଣ୍ଡରୁ। ଯେହେତୁ ତଳେ ମହାନଦୀର ତଳ ମୁଣ୍ଡରେ ଗୋଟେ ମଧ୍ୟମରୁ ବଡ଼ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି, ତାକୁ ଆଖି ଆଗରେ ରଖି ଆମେ ଗେଟ୍ ଖୋଲିଲୁ, ଯେହେତୁ ଆଗରୁ ସ୍ଥିର କରିଥିଲୁ।
ଆମେ ବହୁତ ଗର୍ବ ଅନୁଭୂତି କରୁ, କାହିଁକି ନା ପାଣିଟା ଆମର ଏଇଠୁ ଆମେ ଛାଡୁଛୁ, ଯୋଉଟା ଆମର ଓଡ଼ିଶାବାସୀଙ୍କୁ ଏଇଟା ପୁଣି ଯିବ ସବୁ ଆଡ଼କୁ, ଏଇଟା ଖତ କ୍ଷେତ ଯିବ ସବୁ, ମାନେ ଏଗ୍ରିକଲଚର ପର୍ପସ୍ ଆସିବ, ତ ବହୁତ ଭଲ ଲାଗୁଛି।
ସେ ଗେଟ୍ ଖୋଲା ହେଇଯାଇ କେତେ ଦୃଶ୍ୟ ଦିଶୁଛେ, ଆଉ ଦୁଇ ତିନିଟା ଗେଟ୍ ଖୋଲିଦେଲେ କେତେ ଦୃଶ୍ୟ ଦିଶିଥା, ସେଥିର୍ଲାଗି ବହୁତ ଖୁସି ଖୁସି ଲାଗୁଛି।
ଇତାନୁ ବଡ଼ ଆଉ କିଛି ହେଇ ନା ପାରେ, କାହିଁକି ସବୁ ବହୁତ ଲୋକ ଅଛନ୍ତି ଯାକେ ସବୁ ଦେଖବାର୍ ଲାଗି ନାଇଁ, ଲେକିନ୍ ଆମେ ଦେଖବାର୍ ଲାଗି ପାଉଛୁ ବହୁତ।
ଭଳିଆ ଅନୁଭବ ହେଉଛି। ଆଉ ଜଳର ଏଇ ଯୋଉ ପ୍ରଥମ ବନ୍ୟା ଜଳ ମୁଁ କେବେ ଦେଖିନଥିଲି। ଏମିତି ଡ୍ୟାମ୍ ଛାଡ଼ିବାର ତ ବହୁତ ଥର ଦେଖିଛି। ଏମିତିକି ଗୋଟେ ବର୍ଷ ସବୁ ଯାକ ଡ୍ୟାମ୍ ମାନେ ଗେଟ୍ ଖୋଲା ହେଇଥିଲା, ସେ ବର୍ଷ ବି ମୁଁ ଦେଖିଛି, କିନ୍ତୁ ଏଇଟା ଗୋଟେ ଅଲଗା ଅନୁଭୂତି।
ଆଜି ଆମର ଗୋଟେ ଗେଟ୍ ଖୋଲିବା ପ୍ରୋଭିଜନ ଥିଲା, 1500 କ୍ୟୁବିକ୍ କ୍ୟୁସେକ୍ ୱାଟର ବାହାରିବାର ଥିଲା। ତ ଆପଣମାନେ ଦେଖୁଛନ୍ତି ଏବେ ଗୋଟେ ଗେଟ୍ ଖୋଲି ଯାଉଛି ଆଉ ସେଇ ଲାଇଟ୍ରେ ପାଣି ବି ବାହାରୁଛି। ସବୁ ତରଫରୁ ଆମେ ପୁରା ବନ୍ଦୋବସ୍ତ ଆମର ରହୁଛି। ଆମେ ମାଇକିଂ ଆଇକିଂ ଆରେଞ୍ଜମେଣ୍ଟ ଆମେ କରୁଛୁ, ତା ସାଥେ ପୁରା ଏରିଆର ସବୁ ଅଫିସର ମାନେ SMC ପୁରା ପୁରା ତରିକାରୁ ତୈୟାର ଅଛି।
ଆଜି ତ ଆମେ ବର୍ତ୍ତମାନ ଗୋଟେ ଗେଟ୍ ଖୋଲିଲୁନ, ପରିସ୍ଥିତିକେ ଦେଖିକରି, ତଳମୁଣ୍ଡର ବନ୍ୟାକୁ ଦେଖିକରି ପୁଣି ଆମେ ଫର୍ଦର ଆକ୍ସନ୍ ନେବୁ।
ଉପର ମୁଣ୍ଡରେ ବର୍ଷା ହେଉଛି?
ଉପର ମୁଣ୍ଡରେ ବି ଅଛି, ମିଡ଼ିୟମ୍ ବର୍ଷା ଅଛି। ତ 1,30,000 ପ୍ଲସ୍ ଜଳ ପ୍ରବେଶ କରୁଥିଲା, ବର୍ତ୍ତମାନ ବଢ଼ିବ ଟିକେ, ବର୍ଷା ହେଇକି ବଢ଼ିବ। ତାକୁ ଦେଖିକରି ଆମେ ତଳର ବନ୍ୟା ପରିସ୍ଥିତିକୁ ଦେଖିକରି ପୁଣି ଗେଟ୍ କେତେ ଖୋଲାଯିବ କ'ଣ ଯିବ ଚିନ୍ତା।
ରାଜ୍ୟରେ ବର୍ଷା ଓ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବଲାଙ୍ଗୀର ସଦର ବ୍ଲକରେ ସର୍ବାଧିକ 555 ମିଲିମିଟର ବର୍ଷା ରେକର୍ଡ ହୋଇଛି। 17ଟି ବ୍ଲକରେ 100ରୁ 200 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାରା ରାଜ୍ୟରେ 3.4% ଅଧିକ ବର୍ଷା ରେକର୍ଡ ହୋଇଛି। 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 15 ଜିଲ୍ଲାରେ ସ୍ୱାଭାବିକ ଏବଂ 7 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବଲାଙ୍ଗୀରରେ ପରିସ୍ଥିତିରେ ସୁଧାର ଆସୁଛି। ବନ୍ୟାରେ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇଥିବା ଖବର ନଥିବା ଏସ୍ଆର୍ସି କହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ 15ଟି ଓଡ୍ରାଫ୍ ଏବଂ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 50,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। 124 ରିଲିଫ କେନ୍ଦ୍ରରେ ଲୋକଙ୍କୁ ରଖାଯାଇଛି। ପଶ୍ଚିମ ଓଡ଼ିଶାରେ ରେଳ ସେବା ପ୍ରଭାବିତ ହୋଇଛି।
ଏଇ ପରିସ୍ଥିତିର ଯେଉଁ ସବିଶେଷ ଯଦି ରିପୋର୍ଟ ଦେଖିବା, ତାହେଲେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର, ବରଗଡ଼ ଏବଂ କନ୍ଧମାଳ ଜିଲ୍ଲାର 19ଟି ବ୍ଲକରେ ଏଇ ଲୋକମାନେ ପ୍ରଭାବିତ ହୋଇଛନ୍ତି। ସେଥିରେ 134ଟି ଗାଁ ରହିଛି, 6ଟି ଅର୍ବାନ୍ ଲୋକାଲ ବଡି ରହିଛି ଏବଂ ପ୍ରାୟ 2 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ପ୍ରାୟ 50,000 ଲୋକଙ୍କୁ ଆମକୁ ସ୍ଥାନାନ୍ତରିତ କରିବାକୁ ପଡ଼ିଛି ଏବଂ 124ଟି ରିଲିଫ କେନ୍ଦ୍ର କାର୍ଯ୍ୟ କରୁଛି। ଏବଂ ଯେହେତୁ ବର୍ଷା ପାଣି କମିଲାଣି, ତେଣୁ ରାସ୍ତା ଗୁଡ଼ିକ ମଧ୍ୟ କ୍ଲିୟର ହେଲାଣି।
ବଲାଙ୍ଗୀର ଜିଲ୍ଲାପାଳଙ୍କର ସୂଚନା ଅନୁସାରେ ଯେଉଁ ବିଭିନ୍ନ ଅଞ୍ଚଳରୁ ପାଣି ରିସିଡ୍ କରିଯାଇଛି ଏବଂ ମ୍ୟୁନିସିପାଲିଟି ଅଥରିଟି ଏବଂ ଆପଣଙ୍କର ଫାୟାର ଟିମ୍ ବିଭିନ୍ନ ଜାଗାରେ ଗଛ ସଫା କରୁଛନ୍ତି ଏବଂ ସେଥିରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ୟୁନିଟ୍ ମଧ୍ୟ ସହାୟତା କରୁଛନ୍ତି। ବର୍ତ୍ତମାନ ମ୍ୟୁନିସିପାଲିଟି ଏରିଆରେ 14,000 ଲୋକମାନଙ୍କୁ ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁମାନେ କି ସରକାରୀ ଜାଗାକୁ ଏନକ୍ରୋଚ୍ କରିକି ଥିଲେ, ସେଥିରେ ପ୍ରାୟ 8,000 ଖଣ୍ଡେ ଲୋକ ହେବେ ଏବଂ ଯେଉଁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ତୁଷରା, ଗୁଡ଼ଭେଲା ଏବଂ ପୁଇନ୍ତଳା ଅଞ୍ଚଳର ଯେହେତୁ ବର୍ଷା ପାଣି କମିଛି ଏବଂ ପାଣି ମଧ୍ୟ ରିସିଡ୍ କରିଯାଉଛି, ତେଣୁ ପରିସ୍ଥିତି ମଧ୍ୟ ସ୍ୱାଭାବିକ ହେବ। 200ରୁ 300 ଯେଉଁ ଲୋକ ଆମର ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଥଇଥାନ କେନ୍ଦ୍ରରେ ଥିଲେ, ସେମାନେ ମଧ୍ୟ ପରିସ୍ଥିତି ସାମାନ୍ୟ ହେବାରୁ ସେମାନେ ମଧ୍ୟ ଘରକୁ ଫେରିଛନ୍ତି।
ହୀରାକୁଦରୁ ଛଡ଼ାଯାଇଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। 36 ଘଣ୍ଟା ପରେ ଏହା ମୁଣ୍ଡଳିରେ ପହଞ୍ଚିବ। ଏହାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ ଜେନା। ମହାନଦୀରେ ସେଭଳି କୌଣସି ବନ୍ୟା, ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ଲଗାଣ ବର୍ଷା ଯୋଗୁଁ ତେଲ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ହୀରାକୁଦରୁ ଗୋଟିଏ ଗେଟ୍ ଖୋଲାଯାଇଛି। ମହାନଦୀର ତଳମୁଣ୍ଡ ଯେମିତି ବେଶୀ ପ୍ରଭାବିତ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି ବୋଲି ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ ଜେନା। ଗତକାଲି ସୋନପୁର ଖଇରମାଳରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ରାତି 12ଟାରୁ ଖଇରମାଳରେ ଜଳପ୍ରବାହ ହ୍ରାସ ପାଇଛି। ଏବେ ସେଠାରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରମାଳରୁ ଆସୁଥିବା ପାଣି ଆଜି ମଧ୍ୟରାତ୍ର ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସଚିବ।
ପଶ୍ଚିମରେ ବନ୍ୟା, ଉପକୂଳରେ ବିପତ୍ତି। ଆମେ ଏଇଥିପାଇଁ ଏକଥା କହୁଛୁ ଯେ ପଶ୍ଚିମ ଓଡ଼ିଶାରେ ଲଗାତାର ଭାବେ ବର୍ଷା ହେବା ପରେ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି, କାରଣ ମହାନଦୀ ବ୍ୟାଙ୍କରେ ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ଉପୁଜିବାକୁ ଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ, ସିଧା ଆଲୋଚନା କରିବା ସଂକ୍ରାନ୍ତରେ। ସାର୍, ଯଦି କହିବା 3 ଦିନ ହେବ ବର୍ତ୍ତମାନ ବର୍ଷା ଲାଗି ରହିଛି, ସେପଟେ ମଧ୍ୟ ବିଭିନ୍ନ ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ତାର ପ୍ରଭାବ ବର୍ତ୍ତମାନ ମହାନଦୀ ଅବବାହିକା ଦେଖିବାକୁ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିବାକୁ ଯାଉଛି। ସାର୍, ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଗତ 3 ଦିନ ଧରି ପର୍ଟିକୁଲାରଲି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ାର ଗୋଟେ ପାର୍ଟରେ ପ୍ରବଳ ବର୍ଷା ହେଇଛି ଏବଂ ଗତକାଲି ମଧ୍ୟ ବରଗଡ଼ ଅଞ୍ଚଳରେ, ସମ୍ବଲପୁରରେ ବି ବର୍ଷା ହେଇଛି। ଏଇ ଯେଉଁ ଆଉ ଗତକାଲି ବଲାଙ୍ଗୀରରେ 555 ମିଲିମିଟର ବର୍ଷା ହେଇଛି। ତା ପୂର୍ବଦିନ ସେଇ ପାଖରେ କର୍ଲାମୁଣ୍ଡା ପାଖରେ 608 ମିଲିମିଟର ବର୍ଷା ହେଇଛି। ତା ପୂର୍ବଦିନ ବଲାଙ୍ଗୀର ଜିଲ୍ଲାରେ ଆଉ 263 ମିଲିମିଟର ବର୍ଷା ବଲାଙ୍ଗୀରରେ ବର୍ଷା ହେଇଥିଲା। ମଦନପୁର ରାମପୁରରେ 445 ମିଲିମିଟର ବର୍ଷା ହେଇଥିଲା। ତେଣୁ ଏଇସବୁ ଏତେ ହାଇ କ୍ୱାଣ୍ଟିଟିର ବର୍ଷା ଯେତେବେଳେ ହେବ, ନ୍ୟାଚୁରାଲି ତେଲ ନଦୀରେ ପ୍ରବଳ ପାଣି ଆସିଛି, ଯାହାଫଳରେ ବନ୍ୟା ପରିସ୍ଥିତି ସେପଟେ ସୃଷ୍ଟି ହେଇଥିଲା। ତେଲଟା ଯେଉଁଠି ମହାନଦୀରେ ମିଶେ, ଆମେ ଆମର ଯେଉଁ ରିଡ଼ିଂ ଷ୍ଟେସନ୍ ଅଛି, ଗେଜ୍ ରିଡ଼ିଂ ଷ୍ଟେସନ୍ ଅଛି ପଥରଲା, ସେଠି ଗତକାଲି ରାତି 9ଟା, 8ଟା 9ଟା ବେଳକୁ ଆମେ 9,25,000 କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆମେ ଦେଖିଛୁ। ସେଇ 9,25,000 କ୍ୟୁସେକ୍ ଜଳ ଯେତେବେଳେ ମହାନଦୀକି ଆସିଛି, ମହାନଦୀର ଖଇରମାଳ ପାଖରେ ଆମେ ରାତି 9ଟାରୁ 1 ପର୍ଯ୍ୟନ୍ତ 11 ଲକ୍ଷ କ୍ୟୁସେକ୍ ପାଣି ପାଇଛୁ। ତେଣୁ ସେଠି ଯେତେବେଳେ 11 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ତେଲ ସିଷ୍ଟମରୁ ଏବଂ ସେ ଆଖପାଖରେ ଯେଉଁ ଛୋଟ ଛୋଟ ନଦୀ ଅଛି ସେଇ ନଦୀରୁ, ହୀରାକୁଦରୁ କୌଣସି ପାଣି ନ ଛଡ଼ା ଯାଇ ଆମେ ପାଖାପାଖି ଖଇରମାଳରେ 11 ଲକ୍ଷ କ୍ୟୁସେକ୍ ପାଣି ପାଇଲେ। ତେଣୁ କାଲି ରାତି 1 ପରଠୁ ସେଠି ଜଳସ୍ତର କମିବା ଆରମ୍ଭ ହୋଇଛି। ବର୍ତ୍ତମାନ ଖଇରମାଳରେ 7,90,000କୁ ପହଞ୍ଚି ଯାଇଛି। ତେଣୁ ଖଇରମାଳରେ ଯେବେ ପାଣି ପହଞ୍ଚେ, ସେଇଠୁ 24 ଘଣ୍ଟାରୁ 30 ଘଣ୍ଟା ଭିତରେ ମୁଣ୍ଡୁଳି ପାଖରେ ସେ ପାଣିଟା ପହଞ୍ଚେ। ତେଣୁ ଆମେ ଆଶା ରଖୁଛୁ କାଲି ରାତି 11ଟା ବେଳଠୁ 9ଟାରୁ 1 ପର୍ଯ୍ୟନ୍ତ ଯେହେତୁ ଥିଲା, ଆଜି ଆମେ ଏକ୍ସପେକ୍ଟ କରିବା ରାତି 12ଟା 1ଠୁ ସେଇ ଯେଉଁ ପିକ୍ ଫ୍ଲଡ଼୍, 11 ଲକ୍ଷ କ୍ୟୁସେକ୍ ପାଣିର ଯେଉଁ ପିକ୍ ଫ୍ଲଡ଼୍ଟା କଟକରେ ପହଞ୍ଚିଲା ବେଳକୁ ପାଖାପାଖି 10.5 ଲକ୍ଷ କ୍ୟୁସେକ୍ ହେବ। କାରଣ ମଝିରେ ଆମର କିଛି ଭ୍ୟାଲି ଅଛି, କିଛି ଏସ୍କେପ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କିଛି ପାଣି ଚାଲି ସେପଟକୁ ଯାଏ। ତେଣୁ ଆମେ 10.5 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ ମୁଣ୍ଡୁଳିଠି ପହଞ୍ଚିବ ବୋଲି ରାତି ମଧ୍ୟରାତ୍ରି ପାଖାପାଖି, ଆଉ ଯେଉଁଟା 6-8 ଘଣ୍ଟା, 6-7 ଘଣ୍ଟା ଖଣ୍ଡେ ରହିବ। ତେଣୁ ଆମେ ଜନସାଧାରଣଙ୍କୁ ମାନଙ୍କୁ ଅନୁରୋଧ କରିବୁ ସରକାରଙ୍କ ତରଫରୁ ଯେ ଆମେ ସମସ୍ତେ ଆତଙ୍କିତ କେହି ହେବା ନାହିଁ, କାରଣ 10.5 ଲକ୍ଷ କ୍ୟୁସେକ୍ ପାଣି ବିଶେଷ ସେମିତି କିଛି ଅସୁବିଧା କରିବ ନାହିଁ। କିନ୍ତୁ ଆମେ ସମସ୍ତେ ସଜାଗ ରହିବା, ସତର୍କ ରହିବା। କେଉଁଠି ଯଦି ସେମିତି କିଛି ଅସୁବିଧାର ସମ୍ଭାବନା ଦେଖାଯାଏ ବା ଅସୁବିଧା ହୁଏ, ତତ୍କ୍ଷଣାତ୍ ଆମେ ଲୋକାଲ ଆଡମିନିଷ୍ଟ୍ରେସନ ଆଉ ଆମର ଯେଉଁ ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି ତାଙ୍କୁ ଖବର ଦିଅନ୍ତୁ ଏବଂ ଆମେ ସମସ୍ତେ ମିଳିମିଶି ତାକୁ ଠିକ୍ ଢଙ୍ଗରେ ମୁକାବିଲା କରିବା।
ବର୍ତ୍ତମାନ ସମସ୍ତଙ୍କ ଛୁଟି ବାତିଲ କରାଯାଇଛି।
ନାଇଁ, ଦେଖନ୍ତୁ, ଆମ ଜଳସମ୍ପଦ ବିଭାଗର ତ ଆମ ଜୁନ୍ 1 ତାରିଖରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆମର ଷ୍ଟାଣ୍ଡିଂ ଅର୍ଡ଼ର, ଏଇ ଯେଉଁ ମନସୁନ୍ ସିଜନରେ କେହି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ। ଆଉ ଯଦି ଜଣଙ୍କର କୌଣସି ଅତି ଇମର୍ଜେନ୍ସି କାରଣରୁ ହେଡ଼କ୍ୱାର୍ଟର ଛାଡ଼ିବାକୁ ଦରକାର ପଡ଼େ, ତାହେଲେ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଆଦେଶ ନେଇକି ଯିବେ ଏବଂ ସେଠି ଗୋଟେ ରିପ୍ଲେସମେଣ୍ଟ ବ୍ୟବସ୍ଥା କରାଯିବ। ଆଉ ଯେହେତୁ ଏବେ ବନ୍ୟା ପରିସ୍ଥିତି ଅଛି, ଆମେ ଗତକାଲି ଭିଡ଼ିଓ କନଫରେନ୍ସିଂ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜିଲ୍ଲାପାଳମାନଙ୍କ ସହିତ କଲା ପରେ ଆମେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ସହିତ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ କନଫରେନ୍ସିଂ ମଧ୍ୟ କରିଥିଲୁ ଏବଂ ସମସ୍ତଙ୍କୁ ସେଠି ସଜାଗ କରାଇଛୁ। କେହି ବର୍ତ୍ତମାନ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ, ନିଜ ଅଞ୍ଚଳ ବୁଲିକି ଦେଖିବେ, କେହି ଛୁଟିରେ ଯିବେ ନାହିଁ। ଆଉ ଯଦି କୌଣସି ଜାଗାରେ ସେମିତି ଅସୁବିଧା ଜଣଙ୍କର ହୁଏ, ତାହେଲେ ଆମକୁ ଜଣାଇଲେ ଆମେ ତାକୁ ରିପ୍ଲେସମେଣ୍ଟ ଇମିଡ଼ିଏଟଲି ଅର୍ଗାନାଇଜ୍ କରିକି କାମଟା କରାଇବୁ। ଆଉ ସେମିତି କେହି ଅନଅଥରାଇଜଲି ଛୁଟି ନେବେ ନାହିଁ ବା ଯଦି କେହି କାର୍ଯ୍ୟରେ ଅବହେଳା କରିବେ, ତାହେଲେ ଆମେ ନିଶ୍ଚିନ୍ତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ ଥିଲେ ପ୍ରମୁଖ ସଚିବ ଜଳ ସମ୍ପଦ ବିଭାଗର ପ୍ରଦୀପ ଜେନା। ଯେହେତୁ ଏକ ମଧ୍ୟମ ଧରଣର ବନ୍ୟା ଫେସ୍ କରିବାକୁ ଯାଉଛି, ତେଣୁ କୌଣସି ଆତଙ୍କିତ ହେବାର ନାହିଁ। ଯଦି ସେଭଳି କୌଣସି ସୂଚନା ଆସୁଛି, ତାହେଲେ ସିଧାସଳଖ ସେମାନେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ ଏବଂ ସମ୍ପୂର୍ଣ୍ଣ ବନ୍ୟାକୁ ଯଦି କହିବା, ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମଧ୍ୟ ସେ ସୂଚନା ଦେଉଥିଲେ। କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ଏବର୍ଷର ପ୍ରଥମ ବନ୍ୟାଜଳ ଆସିଛି। ଫଳରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ପାଣି ପ୍ରବେଶ କରିଛି। ମନ୍ଦିର ମଧ୍ୟରେ 5 ଫୁଟର ବନ୍ୟାଜଳ ରହିଛି। ଠାକୁରାଣୀଙ୍କୁ ଏବେ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 4ଟା ସମୟରେ ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟାଜଳ ପ୍ରବେଶ କରିଥିଲା। ଫଳରେ ମାଙ୍କର ବିଜେ ପ୍ରତିମା ଓ ସୁନା ଅଳଙ୍କାରକୁ ପାହାଡ଼ ଉପରେ ଥିବା ମାଙ୍କର ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ସେଠାରେ ଠାକୁରାଣୀଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। କିନ୍ତୁ ମାଙ୍କର ପାଷାଣ ମୂର୍ତ୍ତି ଏବେ ବି ମନ୍ଦିର ମଧ୍ୟରେ ରହିଛି। ପୂଜକଙ୍କର କହିବା ଅନୁସାରେ ଗଙ୍ଗାଦେବୀ ମା ଭଟ୍ଟାରିକାଙ୍କୁ ସ୍ନାନ କରାନ୍ତି। ହୀରାକୁଦ ଗେଟ୍ ଖୋଲାଯିବାକୁ ଥିବାବେଳେ ଆଗକୁ ମହାନଦୀରେ ଆହୁରି ବନ୍ୟା ପାଣି ଆସିବା ଫଳରେ ଭଟ୍ଟାରିକାର ଆଖପାଖ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କଚା ଘରେ ରହୁଥିବା ତଳିଆ ଅଞ୍ଚଳବାସୀ ବାତ୍ୟା ଆଶ୍ରୟସ୍ଥଳକୁ ଚାଲିଯିବାକୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରାଯାଉଛି। ସେହିପରି କଟକ ବାଙ୍କି ବ୍ଲକ ରତାଗଡ଼ରେ ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତିଗିରିଆ ବ୍ଲକର 7ଟି ପଞ୍ଚାୟତକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ମହାନଦୀ ଅବବାହିକାରେ ଥିବା ବାଙ୍କି, ଆଠଗଡ଼, ତିଗିରିଆ ବ୍ଲକର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆହୁରି 24 ଘଣ୍ଟା ବର୍ଷା ହେବାର ପୂର୍ବାନୁମାନ କରାଯାଇଥିବାରୁ ଆଗକୁ ସ୍ଥିତି ଗମ୍ଭୀର ହେବ ବୋଲି ଆଶଙ୍କା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଭଟ୍ଟାରିକା ମନ୍ଦିରରେ 4 ଫୁଟରୁ 5 ଫୁଟର ପାଣି ଚାଲୁଥିଲା ଏବଂ ହୁଳୁହୁଳା ପୋଲ କଥା ଯଦି କହିବା, ସେଠାରେ ମଧ୍ୟ 4 ଫୁଟର ପାଣି ବନ୍ୟାଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ଆସ୍ତେ ଆସ୍ତେ ପାଣି ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ରାତି 4ଟା ସମୟରେ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିବା ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ବଢିବାରେ ଲାଗିଛି ଜଳସ୍ତର। ଏପଟେ ବାଙ୍କି ଭଟ୍ଟାରିକା ଯୋଉ ବାଙ୍କିର ଯୋଉ ରହିଛି ହୁଳୁହୁଳା ନାଳ ରତାଗଡ଼ ଠାରେ, ସେଠାରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ। ଏପଟେ ବାଙ୍କି କଇଁଆ ନାଳ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ବର୍ତ୍ତମାନ ସେଠି ଯୋଉ ଖୋର୍ଦ୍ଧା ମୁଖ୍ୟ ରାସ୍ତା ରହିଛି, ଶିମିଳିପୁରରୁ ବିଲିପଡା ଏବଂ ବିଲିପଡାରୁ ଖୋର୍ଦ୍ଧାକୁ ଯୋଉ ସଂଯୋଗ କରୁଛି ମୁଖ୍ୟ ରାସ୍ତା, କଇଁଆ ନାଳ ଉପରେ 3 ଫୁଟ ଉଚ୍ଚରେ ପାଣି ଯିବାରୁ ବର୍ତ୍ତମାନ ସେଠାରେ ବି ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡିଛି। ବର୍ତ୍ତମାନ ସ୍ଥିତି କହିବାକୁ ଗଲେ ଚାରିଆଡେ ବର୍ତ୍ତମାନ ଯୋଉ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ସନ୍ତୋଷ, ଏପଟେ ଯଦି ଦେଖିବା ଆମେ ହୀରାକୁଦରେ ମଧ୍ୟ ଗୋଟିଏ ଗେଟ୍ ଦେଇକି ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ଏବଂ ଯାହା ସୂଚନା ରହିଛି ସନ୍ଧ୍ୟା ସୁଦ୍ଧା ମହାନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହୋଇପାରେ ଏବଂ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା ବର୍ତ୍ତମାନ ଲୋକମାନଙ୍କ ପାଇଁ କରାଯାଇଛି?
ଦେଖନ୍ତୁ, ଯେହେତୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ମହାନଦୀ ଫୁଲିବାରେ ଲାଗିଛି, ବର୍ତ୍ତମାନ ଗୋଟିଏ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମରୁ। ସେଥିପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଯେ ଯୋଉମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ବନ୍ୟା ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ଆଠଗଡ଼, ତିଗିରିଆ, ବଡମ୍ବା, ବାଙ୍କି ଅଞ୍ଚଳ, ଯୋଉ ତଳିଆ ଅଞ୍ଚଳ ଯେତିକି ଅଛି ବ୍ଲକ, ଚାରୋଟି ବ୍ଲକର ସମସ୍ତ ବ୍ଲକର ଯୋଉ ରହିଛନ୍ତି ତଳିଆ ଅଞ୍ଚଳ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଯୋଉ ରହିଛି ସେଟାକୁ ଚାଲି ଆସିବା ପାଇଁ ସୂଚନା ଦେଉଥିବା ବେଳେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି କିଭଳି ଭାବରେ ଯୋଉ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଅନ୍ୟପଟେ ଯୋଉ ରହିଛି ସମସ୍ତ ଅଧିକାରୀ ମାନେ ବର୍ତ୍ତମାନ ଆଲର୍ଟ ଅଛନ୍ତି। ଚାରୋଟି ଯାକ ବ୍ଲକର ସମସ୍ତ ଅଧିକାରୀ ମାନେ ବର୍ତ୍ତମାନ ଆଲର୍ଟ ହେଇକି ଅଛନ୍ତି, କିଭଳି ଭାବରେ କୌଣସି ପରିସ୍ଥିତିରେ କୌଣସି କାର୍ଯ୍ୟଲୁଟି ନ ହବ ଏବଂ କୌଣସି ଭାବରେ କୌଣସି ଦୁର୍ଘଟଣା କି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି। ଅନ୍ୟପଟେ ଯୋଉ ରହିଲା ହୁଳୁହୁଳା ନାଳ, ହୁଳୁହୁଳା ନାଳରେ ବର୍ତ୍ତମାନ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ଦ୍ୱାରା ଯୋଉ ତିଗିରିଆ ଏବଂ ବାଙ୍କିର ଦୁଇଟି ଯାକ ବ୍ଲକର 14ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ ଏବେ ଖବର ଆସିକି ପହଞ୍ଚିଛି ଯେ ଯୋଉ ରହିଛି ଆଠଗଡ଼ରୁ ଯୋଉ ଷୋଳଘରିଆ ଦେଇ ଯିବାକୁ ଅଛି ରାସ୍ତା ସୁବର୍ଣ୍ଣପୁରକୁ, ଯୋଉ ରହିଛି ଆନନ୍ଦପୁର, ସେଠାରେ ବର୍ତ୍ତମାନ 2 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ଖବର ପହଞ୍ଚିଛି, କିନ୍ତୁ ଆସ୍ତେ ଆସ୍ତେ କହିବାକୁ ଗଲେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ହୀରାକୁଦ ଡ୍ୟାମ ପାଣି।
ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି ଏବଂ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ହୁଳୁହୁଳା ନାଳର କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ସେପଟେ ବଲାଙ୍ଗୀରରେ ବର୍ଷା ଏବଂ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପାଣି କମିଥିଲେ ବି ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। 5ଟି ବ୍ଲକ ଏବଂ 2ଟି ଏନ୍ଏସିରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ 20ଟି ଘର ଭୁଶୁଡ଼ିଛି। ବନ୍ୟା ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ସହର ଓ ଗ୍ରାମାଞ୍ଚଳରେ ଅଧିକାଂଶ ରାସ୍ତା ଅବସ୍ଥା ଶୋଚନୀୟ ରହିଛି। ଜାତୀୟ ରାଜପଥ ଏବଂ ରେଳପଥ ଧୋଇଯାଇଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ଅଞ୍ଚଳ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। 59ଟି ଆଶ୍ରୟସ୍ଥଳୀରେ 16,000 ଲୋକଙ୍କୁ ରଖାଯାଇ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଛି। ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ଆଜି ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଲଗାତାର ଭାବରେ ଆପଣ ଆମକୁ ସୂଚନା ଦେଉଛନ୍ତି ବର୍ତ୍ତମାନ ଲୋକଙ୍କର ସ୍ଥିତି ସମ୍ପର୍କରେ, କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଲୋକଙ୍କର ଅବସ୍ଥା ଏବଂ ବନ୍ୟା ଆଶ୍ରୟସ୍ଥଳରେ ଯେଉଁ ଲୋକମାନେ ରହିଥିଲେ ସେମାନେ ଘରକୁ ଫେରିଲେଣି ନା ନାହିଁ ଏବଂ କ୍ଷୟକ୍ଷତିର ଆକଳନ ନେଇକି କଣ ବର୍ତ୍ତମାନ ଇନିସିଏଟିଭ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନ କ୍ଷେତ୍ର ପରିଦର୍ଶନରେ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଆରଆଇ କୁହନ୍ତୁ, ଅମିନ କୁହନ୍ତୁ, ସେମାନେ ପହଞ୍ଚିବା ଆରମ୍ଭ କଲେଣି ବିଭିନ୍ନ ସ୍ଥାନରେ। ଯେହେତୁ କନେକ୍ଟିଭିଟି ବିଭିନ୍ନ ଜାଗାରେ କଟି ଯାଇଛି, ହୁଏତ ଦିନେ ଦୁଇ ଦିନ ଲାଗିବ ସେମାନଙ୍କୁ ବିଭିନ୍ନ କ୍ଷୟକ୍ଷତି ଆକଳନ କରିବା ପାଇଁ। ଯଦି କହିବି ରିଲିଫ କ୍ୟାମ୍ପ କଥା, ରିଲିଫ କ୍ୟାମ୍ପରୁ ଲୋକ ନିଜ ନିଜ ଘରକୁ ଫେରି ନାହାନ୍ତି। ଆଜି ସେମାନଙ୍କ ଘରକୁ ଫେରିବା ମଧ୍ୟ ସମ୍ଭବ ନୁହେଁ। କାରଣ ହଉଛି ଯେ ଆହୁରି ମେଘାଚ୍ଛନ୍ନ କରି ରଖିଛି ବର୍ଷା ଆକାଶ, ବର୍ଷା କେତେବେଳେ ବି ହେଇପାରେ। ଯଦିଓ ବର୍ଷା କମିଛି, ବନ୍ୟା ଜଳ କମିଛି, କିନ୍ତୁ ପୁରାପୁରି ବିପଦ ଟଳି ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ରିଲିଫ କ୍ୟାମ୍ପରେ ରହିବା ପାଇଁ ନିବେଦନ କରିଛି। ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ପହଞ୍ଚା ଯାଉଛି। କିଛି କ୍ୟାମ୍ପ, କିଛି କିଛି ସ୍ଥାନରେ ଦେଖୁଛୁ ଯୋଉ ରିଲିଫ ସାମଗ୍ରୀ ନେବା ପାଇଁ ବାଡିଆ ପିଟା ମଧ୍ୟ ହେଲେଣି, ଆଇନ ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହେଲେଣି। ଆଉ କିଛି ସ୍ଥାନରେ ଦେଖୁଛୁ ଲୋକ ପ୍ରତିନିଧି ମାନେ ସେମାନଙ୍କ ଦୁଃଖ ଇଏ କରିବା ପାଇଁ ପହଞ୍ଚୁଛନ୍ତି, କିନ୍ତୁ ଲୋକେ ମାନେ ଆକ୍ରୋଶର ଶିକାର ହେଉଛନ୍ତି ଲୋକ ପ୍ରତିନିଧି। କାରଣ ହଉଛି ଯେ ଏତେ ବଡ ବନ୍ୟା କିମ୍ବା ବାତ୍ୟାରେ ସେମାନଙ୍କର ଦେଖା ନଥିଲା। ଏଭଳି ଗୋଟେ ଦୁର୍ଦ୍ଦଶା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଚିତ୍ର ଯଦିଓ ସୁଧାର ହଉଛି, ପୁରାପୁରି ଦୁଃଖ କିମ୍ବା ଦୁର୍ଦ୍ଦଶା ବଲାଙ୍ଗୀର ସହର ଏବଂ ଆଖପାଖ ଅଞ୍ଚଳର ସରିନାହିଁ ବୋଲି କୁହାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଭାନୁ ମଲଣା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ବଲାଙ୍ଗୀରର ସ୍ଥିତି ସମ୍ପର୍କରେ ଅବଗତ କରାଉଥିଲେ ଏବଂ ଯାହା ସୂଚନା ଥିଲା କି ବର୍ତ୍ତମାନ ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପୂର୍ବାନୁମାନ ରହୁଛି ବର୍ଷାର, ତାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଲୋକମାନେ ରହିଛନ୍ତି ସେମାନଙ୍କୁ ସେଠାରେ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲାରେ ବନ୍ୟା ବିତ୍ପାତ, ଗାଁ ଅପେକ୍ଷା ସହରରେ ସ୍ଥିତି ଅସମ୍ଭାଳ। ସହରର ବିଭିନ୍ନ ୱାର୍ଡ, ବରପାଲି ସହରର ଜଗନ୍ନାଥ ନଗର, ତହସିଲ ଅଫିସ ଆଦି ଅଞ୍ଚଳରେ ଥିବା ଘରେ ପାଣି ପଶିଛି। ଶତାଧିକ ପରିବାର ପାଣି ଘେରରେ ରହିଛନ୍ତି। କୁରୁମା, ଅଡ଼ଗାଁ, ଚକରକେନ୍ଦ, ସସ୍ତୁପାଲି ରାସ୍ତାରେ 5 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ 50ରୁ ଅଧିକ ଘର ଭାଙ୍ଗିଛି। ଜିଲ୍ଲାର ପାଇକମାଳ ଏବଂ ବରପାଲି ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପାଇକମାଳ ଚେକ୍ଡ୍ୟାମ୍ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିଜେପୁର ବ୍ଲକ ଏମ୍ ଶ୍ରୀଗିଡ଼ା, ବଲଣ୍ଡା, ପହଣ୍ଡି, ତାଳପଦର, ବଡ଼ ବାଉସେନ, ଭଟିଗାଁ, ଜୋଖିପାଲି ଆଦି ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଲଗାଣ ବର୍ଷା ଯୋଗୁଁ 500 ଏକର ଜମି ଜଳମଗ୍ନ ହୋଇଛି। ଫଳରେ ଧାନ ଚାଷ ନଷ୍ଟ ହୋଇଛି। ତେଣୁ ଚିନ୍ତାରେ ଚାଷୀ। ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ଗତ 3 ଦିନ ଧରି ଲଗାଣ ବର୍ଷାରେ ଜିଲ୍ଲାର ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସୋନପୁର, ବୀରମହାରାଜପୁର, ରେଢ଼ାଖୋଲ ଆଦି ସ୍ଥାନକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଘାଟ କଇନ୍ତରା ପାଖରେ ନିବୃତ୍ତି ଜୋରର ପାଣି ଆସିବା ଫଳରେ ରାସ୍ତା ବନ୍ଦ ହୋଇଯାଇଛି। ଓଲୁଣ୍ଡା ମୁଣ୍ଡଘାଟ ପୋଲ ଉପରେ 4 ଫୁଟର ପାଣି ଚାଲୁଛି। ଫଳରେ ମୁଣ୍ଡଘାଟ, ବିଜେପୁର, ହିକୁଡ଼ି ଆଦି ଗାଁରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁବର୍ଣ୍ଣପୁର ସଦର ମହକୁମାରୁ ବୀରମହାରାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପାଣି ଆସିବା ଦ୍ୱାରା ମୁଣ୍ଡଘାଟ ପଞ୍ଚାୟତର ଅନେକ ଚାଷ ଜମି ମଧ୍ୟ ବୁଡ଼ି ରହିଛି। ସେପଟେ ବୀରମହାରାଜପୁର ଉପଖଣ୍ଡରୁ ରେଢ଼ାଖୋଲ ଏବଂ ବୌଦ୍ଧକୁ ଯୋଗାଯୋଗ କରୁଥିବା ରାସ୍ତା ପିତାମହୁଲ ପଞ୍ଚାୟତର ବାଉରିଜୋର ପୋଲ ଉପରେ 4 ଫୁଟର ପାଣି ଚାଲୁଥିବା ବେଳେ ଯାତାୟାତ ଠପ୍ ହୋଇଛି। ଗତକାଲି ତରଭା ସହର ଭିତରକୁ ତେଲ ନଦୀ ଏବଂ ନିବୃତ୍ତି ଜୋରର ବନ୍ୟା ପାଣି ପ୍ରବେଶ କରି ଡାକ୍ତରଖାନା, ବ୍ଲକ କାର୍ଯ୍ୟାଳୟ, ଏନ୍ଏସି ଅଫିସ, ତହସିଲ କାର୍ଯ୍ୟାଳୟ ଆଦିରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ସହର ମଧ୍ୟରେ ମଧ୍ୟ ସାଧାରଣ ଲୋକଙ୍କ ଘର ଭିତରେ ପାଣି ପଶି କ୍ଷୟକ୍ଷତି ହୋଇଥିଲା। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସ୍ଥାନୀୟ ନବୋଦୟ ବିଦ୍ୟାଳୟ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଦି ସ୍ଥାନକୁ ଆଣି ରନ୍ଧା ଖାଦ୍ୟ ସହିତ ରିଲିଫ ବଣ୍ଟନ କରାଯାଇଛି। ପାଣି ଧୀରେ ଧୀରେ କମିବା ପରେ ଲୋକେ ଘରକୁ ଫେରୁଥିବା ଜଣାପଡ଼ିଛି।
ବର୍ଷାର୍ ଲାଗି, ଲଗାଣ ବର୍ଷାର୍ ଲାଗି ଘରୁ ବାହାରି ନାଇଁ ହେବାର୍। ଘର ଦ୍ୱାର ସବୁ ଭାଙ୍ଗିଗଲା, ଚାଷ ଜମି ସବୁ ବୁଡ଼ି ବୁଡ଼ା ଗଲାନ। କେଡ଼େ ଦୁଃଖ। ଆଉ ଆଗ ତ ବର୍ଷା ଛାଡ଼ିଥିଲା, ଫେର୍ ପଛେ ବର୍ଷା ହେଲା। ଆଉ ବର୍ଷା ହେଲା ପରେ ଯେନ୍ ଅବସ୍ଥା ହେଲାନ, ଘରୁ ବାହାରି ହେବାର୍ ନାଇଁ। ଆର୍ ଯେନ୍ଟା ବି ରୁଆ ବୁଡ଼ା କରିଥିଲୁ, ସବୁ ଯାକ ବୁଡ଼ି ବୁଡ଼ା କରି ଇଏ ହେଇଗଲା, ନାଶ ହେଇଗଲାନ। ଆଉ ମାନେ କିଛି ହେବା ବୋଲିକରି, ଚାଷରୁ ଆଉ କିଛି ପାଇମୁ ବୋଲିକରି ଏନ୍ତା ଆଉ କିଛି ଆଶା ନାଇଁନ।
ସୋନପୁର ବୀରମହାରାଜପୁର ବାଟ ଆମର ବିଜେପୁର ବନ୍ଦ ହେଇଯାଇଛି। ଗୋଟେ ଜୁଡ଼ ଅଛି, ଜୁଡ଼ ଉପରେ ପାନି ଜୋର ଚାଲିଛେ, ବର୍ଷା ବି ହଉଛେ। ଯେତିକି କ୍ଷେତ ଖଳା ଅଛି ପାଖେ ସବୁ ବୁଡ଼ିକିରି ରହିଗଲାନ। ରୁଆ ବିଡ଼ା ହେଇଥିଲା, ଆଉ ଲୋକ ଯାଇ ଆସି ନାଇଁ ପାରବାର୍କେ, ଆଉ ଲୋକ ବହୁତ ହଇରାଣ ହରକତ ହଉଛନ୍, ସ୍କୁଲ କଲେଜ ଯାଇ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଅନେକ ଗାଁ ମଧ୍ୟ ପ୍ରଭାବିତ ହୋଇଛି। ଜାଣିବାକୁ ଚାହିଁବୁ କୋଉ କୋଉ ଅଞ୍ଚଳ ଅଧିକ, କୋଉ କୋଉ ଗାଁ ଅଧିକ ପ୍ରଭାବିତ ହୋଇଛି?
ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବୀରମହାରାଜପୁର ଏବଂ ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ମୁଣ୍ଡଘାଟ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତ ଠପ୍ ହେଇଯାଇଛି। କିନ୍ତୁ ମୁଣ୍ଡଘାଟ ପଞ୍ଚାୟତର ଅନେକ ଗାଁ ଜଳମଗ୍ନ ରହିଥିଲେ ମଧ୍ୟ ସେମିତି କିଛି ଅସୁବିଧା ହୋଇନାହିଁ ସେମାନଙ୍କର। କେବଳ ଚାଷ ଜମିରେ ପାଣି ବୁଡ଼ି ରହିଛି। ସେଇଭଳି ବୀରମହାରାଜପୁର ଅଞ୍ଚଳର ପିତାମହୁଲ ଅଞ୍ଚଳରେ ଚାଷ ଜମି କେବଳ ବୁଡ଼ି ରହିଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ତରଭା ଅଞ୍ଚଳରେ ଯାହାକି ବନ୍ୟା ଛାଡି ଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଛାଡି ନାହିଁ, ଯାହାକି ରିଲିଫ ଦିଆଯାଉଛି। ପ୍ରଶାସନ ତରଫରୁ ସଜାଗ ରହାଯାଇଛି, କିପରି ଲୋକମାନେ ସୁବିଧାରେ ରିଲିଫ ପାଇପାରିବେ ସେ ସୁବ୍ୟବସ୍ଥା କରାଯାଇଛି। ଏବଂ ବ୍ୟାପକ ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହେଇଯାଇଛି, ଯାହାକି ଚାଷ ଜମି ମଧ୍ୟ ବହୁତ ନଷ୍ଟ ହେଇଯାଇଛି ତରଭା ଅଞ୍ଚଳରେ।
ସତ୍ୟବାନ, ଯେଉଁ ଯେଉଁ ଅଞ୍ଚଳକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେଠାକାର ଲୋକମାନଙ୍କୁ କିଭଳି ଭାବରେ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦିଆଯାଇପାରିବ, ଶୁଖିଲା ଖାଦ୍ୟ କିଭଳି ଭାବରେ ଯୋଗାଇ ଦିଆଯାଇପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ପ୍ରଶାସନ ପକ୍ଷରୁ ସଜାଗ ରହାଯାଇଛି, କିନ୍ତୁ ପିତାମହଲ ଅଞ୍ଚଳକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିନାହିଁ, କାରଣ ମୁଣ୍ଡଘାଟ ରେ ପୋଲ ଉପରେ ପାଣି ଚାଲୁଥିବାରୁ ପ୍ରଶାସନ ପହଞ୍ଚି ପାରିନାହିଁ। କିନ୍ତୁ ଏନଡିଆରଏଫ
ନିଶ୍ଚିତ ଭାବରେ ବର୍ତ୍ତମାନ ଏନଡିଆରଏଫ ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ଏବଂ ସମସ୍ତ ଲୋକଙ୍କୁ, ବନ୍ୟା ଅଞ୍ଚଳରେ ଲୋକଙ୍କୁ ସହାୟତା ପାଇଁ ମଧ୍ୟ ଆଗଭର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟବାନ ପୁରୋହିତ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଓଲଟିଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲେ 30 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଆଳି ବ୍ଲକ ମଧୁବନ ଗାଁ ନିକଟରେ ଓଲଟିଲା ଡଙ୍ଗା। କାଣି ନଦୀରେ ସ୍କୁଲ ଛାତ୍ରଛାତ୍ରୀ ଡଙ୍ଗାରେ ପାର ହେଉଥିଲେ। ତେବେ ଅଚାନକ ଏହି ଡଙ୍ଗାରେ ନଦୀରେ ଓଲଟି ପଡ଼ିଥିଲା। 30 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବର୍ତ୍ତମାନର ବଡ଼ ଖବର ଆସୁଛି, ବର୍ତ୍ତିଲେ 30 ଛାତ୍ରଛାତ୍ରୀ, ଓଲଟିଲା ଡଙ୍ଗା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, କଣ ପୁରା ଘଟଣା ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ, ନିହାତି ଭାବରେ ଆଜି ପୁଣି ଥରେ ଭାରସାମ୍ୟ ହରାଇ ଡଙ୍ଗା ଓଲଟିଛି। ଏବଂ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର କାଣୀ ନଦୀରେ ମଧୁବନ ନିକଟରେ କାଣୀ ନଦୀ ପାର କରୁଥିବା ବେଳେ ଡଙ୍ଗାଟି ସ୍କୁଲର ଛାତ୍ରଛାତ୍ରୀ ପାଖାପାଖି 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଧରି ସକାଳ ପାଖାପାଖି 9:30ରୁ 10ଟା ଭିତରେ ନଦୀ ପାର କରୁଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ବୁଡି ଯାଇଥିଲା ଏବଂ ଯାହାଫଳରେ କି ଯୋଉ ରହିଥିଲେ ସ୍କୁଲର ପିଲା ସେମାନେ ନଦୀ ଭିତରକୁ ଚିତ୍କାର କରି ଦୌଡ଼ି ଯାଇଥିଲେ ଏବଂ ଡେଇଁ ପଡ଼ିଥିଲେ ନଦୀ ଭିତରକୁ। ଏବଂ ଯେହେତୁ କୂଳରେ ହେଇଥିଲା, ତେଣୁକରି ପାଖରେ ଥିବା ଗ୍ରାମବାସୀ ଏବଂ ଲୋକମାନେ ତାଙ୍କୁ ତୁରନ୍ତ ପିଲାମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ରହିଛି ସ୍କୁଲ ପିଲାମାନେ, ସେମାନେ ପ୍ରତ୍ୟେକ ଦିନ ଯୋଉ ରହିଛି ଯାଜପୁର ଜିଲ୍ଲାର ଜରିଠାରେ ଥିବା ବିସିଜେ ହାଇସ୍କୁଲକୁ ପାଠ ପଢିବାକୁ ପ୍ରତିଦିନ ଯାଆନ୍ତି। ଏବଂ ଆଜି ମଧ୍ୟ ସବୁଦିନ ଭଳି ଆଜି ମଧ୍ୟ ପାଖାପାଖି 9:30 ବେଳେ ପିଲାମାନେ ସ୍କୁଲକୁ ବାହାରିଥିଲେ ପାଠ ପଢିବା ପାଇଁ। ଏବଂ ଯୋଉ ରହିଛି କାଣୀ ନଦୀର ମଧୁବନ ଠାରେ ନଦୀରେ ଡଙ୍ଗା ପାର ହୋଇକି ସେମାନେ କାଣୀ ନଦୀରେ ଡଙ୍ଗା ପାର ହୋଇକି ପ୍ରତ୍ୟେକ ଦିନ ଡେଲି ଯାଇଥାନ୍ତି। କିନ୍ତୁ ଆଜି ଯେହେତୁ ପାଖାପାଖି 30ରୁ ଅଧିକା ଥିଲା ଏବଂ ନଦୀରେ ସ୍ରୋତ ଥିଲା ଏବଂ ଯାହା ଫଳରେ କି ଡଙ୍ଗାଟି ଭାରସାମ୍ୟ ହରାଇ ବୁଡି ଯାଇଥିଲା। ଏବଂ ଯେହେତୁ ଥିଲା ପିଲାମାନେ ଯୋଉ ଥିଲେ 30ରୁ ଉର୍ଦ୍ଧ୍ୱ ପିଲା, ଛୋଟ ଛୋଟ ପିଲାମାନେ ଥିଲେ, ସେମାନେ ଚିତ୍କାର କରିଥିଲେ ଯାହା ବୁଡି ଯାଇଥିଲେ। ଏବଂ ଯେହେତୁ ପାଖାପାଖି ନଦୀର କୂଳରେ ଏଭଳି ଘଟଣା ଘଟିଥିଲା, ତେଣୁକରି କେହି ମୃତାହତ ହେଇନଥିଲେ ଏବଂ କେହି ସମସ୍ତଙ୍କୁ ଉଦ୍ଧାର
କୈଳାସ, ବର୍ତ୍ତମାନ ଯୋଉ 30 ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ରହିଛନ୍ତି କି? ସ୍ୱାସ୍ଥ୍ୟାବସ୍ଥା ସେମାନଙ୍କର କିଭଳି ରହିଛି?
ହଁ, ନିହାତି ଭାବରେ ଯେହେତୁ ନଦୀ କୂଳରେ ଏଭଳି ଏକ ଘଟଣା ଘଟିଲା, ଡଙ୍ଗାଟି ଓଲଟି ପଡିଥିଲା ଏବଂ ସ୍କୁଲ ପିଲାମାନେ ସେ ଡଙ୍ଗାରୁ ଡେଇଁ ପଡିଥିଲେ ପାଣି ଭିତରକୁ ଏବଂ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକ ଡକାଡକି ହେଇ ତାଙ୍କୁ ପିଲାମାନଙ୍କୁ ତୁରନ୍ତ ଉଦ୍ଧାର କରି ଆଳି ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବଂ ଯଦି କହିବା ପିଲାମାନେ ସମସ୍ତେ ସୁରକ୍ଷିତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକଠାକ ଅଛି।
କୈଳାସ, ବର୍ତ୍ତମାନ ଯେହେତୁ ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବାକୁ ଲାଗୁଛି ଏବଂ ବର୍ଷା ମଧ୍ୟ ହେଉଛି ଲଗାତାର ଭାବରେ, ତାକୁ ଦୃଷ୍ଟି ଆଗରେ ରଖିକି କିଭଳି ଭାବରେ ଡଙ୍ଗାରେ 30 ଛାତ୍ରଛାତ୍ରୀଙ୍କୁ ନିଆଗଲା, ସେ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ।
ହଁ, ନିହାତି ଭାବରେ ଆମେ ଯଦି କହିବା ଯେହେତୁ ବର୍ଷା ଦିନ, ସବୁ ନଦୀ ବି ବର୍ତ୍ତମାନ ଫୁଲିକି ରହିଛି। ଏଭଳି ପରିସ୍ଥିତିରେ ଯୋଉ ରହିଛି ନିୟମ ରହିଛି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାଇପାରିବେ ନାହିଁ ଏବଂ ଗାଡି ମଟର ଯୋଉ ନିୟମ ଅଛି, କିନ୍ତୁ କୌଣସି ଡଙ୍ଗା ଯଦି ଦେଖିବା ଡଙ୍ଗା ଚାଳକ ମାନେ କୌଣସି ମାନୁନାହାନ୍ତି ଏବଂ ଓଭରଲୋଡ ଭାବେ ଯାତ୍ରୀମାନଙ୍କୁ ନେଉଛନ୍ତି, ଯାହା ଫଳରେ କି ଏଭଳି ଘଟଣା ଘଟିବାକୁ ମିଳୁଛି। ଆଉ ଗୋଟେ ଯଦି ଘଟଣା ଦେଖିବା, ଯଦି ଯେହେତୁ ଆଳି ଅଞ୍ଚଳର ରହିଛି କାଣୀ ନଦୀ ଗୁଡ଼ିକ, ସେ ଅଞ୍ଚଳ ଗୁଡ଼ିକ ମଧ୍ୟ କୁମ୍ଭୀର ପ୍ରବଣ ନଦୀ ଗୁଡ଼ିକ, ତେଣୁକରି ନିଶ୍ଚିତ ଭାବେ କହିବା ଏକ ବଡ ବିପଦରୁ ପିଲାମାନେ ଉଦ୍ଧାର ପାଇଛନ୍ତି।
ନିଶ୍ଚିତ ଭାବରେ ବଡ଼ ବିପଦରୁ ଉଦ୍ଧାର ପାଇଛନ୍ତି 30 ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରତିନିଧି ଥିଲେ କୈଳାସ ସାହୁ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ତେବେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ ଦେଖାଉଛୁ କିଭଳି ଭାବରେ ଡଙ୍ଗାରୁ ଓଲଟି ପଡ଼ିଛି ଡଙ୍ଗାଟି ନଦୀରେ ଏବଂ ଯେଉଁ ପିଲାମାନେ ଥିଲେ 30 ଛାତ୍ରଛାତ୍ରୀ ପାଖାପାଖି ଥିଲେ, 30 ଛାତ୍ରଛାତ୍ରୀ କିଭଳି ଭାବରେ ପାଣି ଭିତରେ ପଡ଼ିଯାଉଛନ୍ତି ଏବଂ ସୌଭାଗ୍ୟବଶତଃ ଯେହେତୁ ନଦୀ କୂଳରେ ଏଭଳି ଏକ ଘଟଣା ଘଟିଲା, ତେଣୁ ସ୍ଥାନୀୟ ଲୋକମାନେ ଯେଉଁ ଥିଲେ ସେ 30 ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଏବଂ କୌଣସି ଗୋଟେ ଅଘଟଣକୁ ବଡ଼ ଅଘଟଣରୁ ଟଳି ଯାଇଛି ବୋଲି କହିପାରିବା। ବୁଲେଟିନରେ ବର୍ତ୍ତମାନ ସମୟ।